ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 20 ଫେବୃଆରୀ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ଟେକ୍ନିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ, ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ଅନ୍ୟମାନଙ୍କ ସାଙ୍ଗରେ ବି ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ଆସୁଛି ବଡ଼ ଖବର, ମାଗଣା ସିଭିଲ୍ ସର୍ଭିସ କୋଚିଂ, ମାର୍ଚ୍ଚ 26ରେ ହେବ ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରି ମାଗଣା ସିଭିଲ୍ ସର୍ଭିସ କୋଚିଂର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ରେନିଂ ପ୍ରଦାନ କରାଯିବ। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ ଏହା ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କଠାରୁ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ଆସନ୍ତା ମାର୍ଚ୍ଚରେ ଓୟୋ ପ୍ରତିଷ୍ଠାତା କରିବେ ମ୍ୟାରେଜ୍, ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ରିତେଶ। ତେବେ ହସ୍ପିଟାଲିଟି ଚେନ୍ ଓୟୋର ସିଇଓ ଏବଂ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ମାର୍ଚ୍ଚ ମାସରେ ରିତେଶ ତାଙ୍କ ଜୀବନର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରିତେଶଙ୍କର ବିବାହ ଉତ୍ସବ ବଡ଼ ଧୁମଧାମରେ ଅନୁଷ୍ଠିତ ହେବ। ଏହି ଅବସରରେ ରିତେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୋଦି କିଣିଲେ କନ୍ଧମାଳ କଫି, ଦିଲ୍ଲୀ ଆଦିବାସୀ ମହୋତ୍ସବରେ ଚାଷୀଙ୍କ ସହ କଲେ ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ କିଣିଲେ କନ୍ଧମାଳର କଫି ଓ ହଳଦୀ। ଦିଲ୍ଲୀରେ ହେଉଥିବା ଆଦିବାସୀ ମହୋତ୍ସବରେ ନରେନ୍ଦ୍ର ମୋଦି ବୁଲିବା ବେଳେ କନ୍ଧମାଳରୁ ଯାଇଥିବା ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳରେ ହେଉଥିବା ପାରମ୍ପରିକ ଚାଷ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ସେବାରେ ସମସ୍ୟା ସାଜିବନି ଡାକ୍ତର ଅଭାବ, ଖୁବ୍ ଶୀଘ୍ର ପୂରଣ ହେବ 8000 ଡାକ୍ତର ପଦବୀ। ତେବେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବେ ତତ୍ପର ହୋଇଉଠିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ସାଜିଥିବା ଡାକ୍ତର ଅଭାବ ଏବେ ଦୂର ହେବାକୁ ଯାଉଛି। ମେଡ଼ିକାଲ କଲେଜଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଏବେ ଡାକ୍ତରଙ୍କର ଅଭାବ ରହିଛି ଏବଂ ତାକୁ ପ୍ରଥମେ ସୁନିଶ୍ଚିତ କରାଯିବ। ଖୁବ୍ କମ୍ ଦିନ ଭିତରେ ତିନୋଟି ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ 8000 ଡାକ୍ତରଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି, ପ୍ରତିଯୋଗିତା ପରୀକ୍ଷାର ପ୍ରବେଶିକା ଟେଷ୍ଟ ଫି ଉପରେ ଲାଗିବନି ଜିଏସ୍ଟି। ତେବେ ଜିଏସ୍ଟି କାଉନସିଲର 49ତମ ବୈଠକରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦିଆଯାଇଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପରି ସରକାରୀ ସଂସ୍ଥା ନିଜ ପ୍ରବେଶିକା ଟେଷ୍ଟ ପାଇଁ ଯେଉଁ ଫି ନିଅନ୍ତି, ଏହା ଉପରେ ଛାତ୍ରଙ୍କୁ ଆଉ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଫି ଉପରେ ଛାତ୍ରଛାତ୍ରୀଙ୍କୁ 18% ଜିଏସ୍ଟି ପୂର୍ବରୁ ଦେବାକୁ ପଡ଼ୁଥିଲା। ନିଷ୍ପତ୍ତି ପରେ ଏବେ ଜେଇଇ, ନିଟ୍ ପରି ଅନ୍ୟ ପ୍ରବେଶିକା ଟେଷ୍ଟ ପାଇଁ ଫି କମ୍ ହେବ। ଏହା ସହ ପେନ୍ସିଲ୍ ଏବଂ ସାର୍ପନର ଉପରେ ଜିଏସ୍ଟି ମଧ୍ୟ କମ୍ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତି ମାନଦଣ୍ଡ ପରିବର୍ତ୍ତନ କଲେ ରାଜ୍ୟ ସରକାର। ବଦଳିଗଲା ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପ୍ରତ୍ୟେକ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଏବେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂଆ ନୂଆ ନିୟମ ପ୍ରଣୟନ କରିବା ସହ ଅଧିକ ଅର୍ଥ ବ୍ୟୟ ବରାଦ ମଧ୍ୟ କରୁଛନ୍ତି। ତେବେ ଏହା ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତି ମାନଦଣ୍ଡରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତି ପାଇଁ ବୟସ ଓ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ ବୟସ 21ରୁ 45 ବର୍ଷ ମଧ୍ୟରେ ରହିଥିଲା। ଏହି ଯୋଗ୍ୟତା ଥିଲେ ବୟସ୍କ ମହିଳାମାନେ ଏହି ପଦବୀ ପାଇଁ ଆବେଦନ କରିପାରୁଥିଲେ। ମାତ୍ର ଏଣିକି ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ବାଧ୍ୟତାମୂଳକ କରାଯିବା ସହିତ ବୟସ 18ରୁ 35 ବର୍ଷ କରାଯାଇଛି। ଏହିସବୁ ଶିକ୍ଷାଗତ ଯୋଗ୍ୟତା ଓ ବୟସ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏଣିକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। କୋହଲିଙ୍କ ବିରାଟ ଧମାକା, ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ, ଅନ୍ତର୍ଜାତୀୟ ସ୍ତରରେ ଦୋହରାଇଲେ ଇତିହାସ। ତେବେ ଦିଲ୍ଲୀ ଟେଷ୍ଟ ମ୍ୟାଚ୍ରେ ଭାରତର ଦ୍ୱିତୀୟ ଇନିଂସରେ ବିରାଟ କୋହଲି ଏକ ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ 25,000 ରନ୍ ପୂରଣ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ ସ୍କୋର କରିଥିବା କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି।
ତେବେ ଅନ୍ତର୍ଜାତୀୟ କ୍ରିକେଟରେ 25,000ରୁ ଅଧିକ ରନ୍ ସ୍କୋର କରିଥିବା କୋହଲି ଏବେ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ 25,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 34,357 ରନ୍ ସ୍କୋର କରିବାରେ ତେନ୍ଦୁଲକର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ମାର୍ଚ୍ଚରେ ବଢ଼ିବ ମହଙ୍ଗା ଭତ୍ତା, କେନ୍ଦ୍ର କ୍ୟାବିନେଟରେ ହେବ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବାବଦରେ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ଏହା ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ଉପରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କର୍ମଚାରୀମାନେ ମଧ୍ୟ ଏହି ଖୁସି ଖବର ପାଇବା ପାଇଁ ଏବେ ଅପେକ୍ଷା କରି ରହିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ, ପୁଣି 2.5 ଦିନରେ ସରିଲା ମ୍ୟାଚ୍, ଭାରତ 2-0ରେ ଆଗୁଆ। ତେବେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟୀର ହିରୋ ଥିଲେ ରବୀନ୍ଦ୍ର ଜାଡେଜା, ଯିଏ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇ କଙ୍ଗାରୁର ଦଳର ମେରୁଦଣ୍ଡ ଭାଙ୍ଗିଥିଲେ। ଜାଡେଜା ଆଶ୍ଚର୍ଯ୍ୟଜନକ ବୋଲିଂ କରିଥିଲେ ଏବଂ ସକାଳ ସେସନ୍ ସୁଦ୍ଧା ଅଷ୍ଟ୍ରେଲିଆ ଦଳ 9 ୱିକେଟ୍ ହରାଇଥିଲା। ତେବେ ସମଗ୍ର ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 113 ରନ୍ ସ୍କୋରରେ ସୀମିତ ହୋଇଯାଇଥିଲା। ପରେ ରୋହିତ ଶର୍ମାଙ୍କ ଦ୍ରୁତ 31 ରନ୍ ଟାର୍ଗେଟକୁ ସହଜ କରିଥିଲା। ଆଉ ଏହି ମ୍ୟାଚ୍ରେ 2-0ରେ ଏବେ ଭାରତ ଆଗୁଆ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବର୍ଷେ ମଧ୍ୟରେ ପଦ୍ମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ତେବେ ଖୁବ୍ ଶୀଘ୍ର ପଦ୍ମପୁରକୁ ମିଳିବ ନୂଆ ଜିଲ୍ଲାର ମାନ୍ୟତା। ଜିଲ୍ଲାବାସୀଙ୍କୁ ଗତ ନିର୍ବାଚନରେ ଦେଇଥିବା ପୂର୍ବ ପ୍ରତିଶ୍ରୁତି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିଛନ୍ତି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ପଦମପୁର ଆସିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସବୁଠି ନବୀନଙ୍କ ଜୟ ଜୟ ଧ୍ୱନି ଶୁଣିବାକୁ ମିଳିଛି। ତେବେ ଗତକାଲି ବରଗଡ଼ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଝାରବନ୍ଦ କାର୍ଯ୍ୟକ୍ରମ ସ୍ଥଳରେ ଯୋଗ ଦେଇଥିଲେ। ପରେ ନବୀନ ପଟ୍ଟନାୟକ 11ଟା ସୁଦ୍ଧା ଝାରବନ୍ଦରେ ପହଞ୍ଚି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଏନେଇ ଏଇଭଳି ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ହୋଲି ପୂର୍ବରୁ ବଡ଼ ଖୁସି ଖବର, ଫେବୃଆରୀ ମାସରେ ମିଳିବ ଦୁଇ ଗୁଣା ରାସନ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାରଙ୍କଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିଶ୍ଚୟ ଖୁସି ଆଣିଦେବ। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡ଼ଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ତେବେ ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। ଭଗ୍ନାବଶେଷ ତଳୁ ମିଳିଲେ ତିନି ଜଣ ଜୀବନ୍ତ ବ୍ୟକ୍ତି, ପାର ହେଲା 46,000 ମୃତ୍ୟୁ ସଂଖ୍ୟା। ତେବେ ଭୂମିକମ୍ପରେ ଅନେକ କ୍ଷୟକ୍ଷତି ମଧ୍ୟରେ ପୁଣି ଏକ ଚମତ୍କାର ଘଟଣା ତୁର୍କୀରେ ଦେଖିବାକୁ ମିଳିଛି। ଭୂମିକମ୍ପର 296 ଘଣ୍ଟା ପରେ ତିନି ଜଣ ବ୍ୟକ୍ତିଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ତିନି ଜଣ ଲୋକେ 13 ଦିନ ପର୍ଯ୍ୟନ୍ତ ଭଗ୍ନାବଶେଷ ତଳେ ଭୋକ ଉପାସରେ ରହି ଜୀବିତ ଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ଉଦ୍ଧାରକାରୀମାନଙ୍କ ପାଇଁ ବଡ଼ ସଫଳତାରେ ପରିଣତ ହୋଇଛି। ତେବେ ସୂଚନା ଅନୁଯାୟୀ, ସିରିଆ ତୁର୍କୀରେ ଘଟିଥିବା ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 46,000 ପାର କରିଛି। ହରିୟାଣାର ଏହି ରାଜ୍ୟରେ ସ୍ଥାପନ ହେବ ଉତ୍ତର ଭାରତର ପ୍ରଥମ ଆଣବିକ ଶକ୍ତି କାରଖାନା। ତେବେ ଖୁବ୍ ଶୀଘ୍ର ହରିୟାଣାର ଗୋରଖପୁରରେ ଉତ୍ତର ଭାରତର ପ୍ରଥମ ଆଣବିକ ଶକ୍ତି କାରଖାନା ସ୍ଥାପନ ହେବ। ଏହି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି ଯେ ଭାରତର ଆଣବିକ କ୍ଷମତା ବୃଦ୍ଧି ପାଇଁ ଏହା କରାଯିବ। ଗତ 8 ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିବାର ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି ଯେ ଆଣବିକ ଶକ୍ତି କାରଖାନା ଖୋଲିବା ପାଇଁ ଆଣବିକ ଶକ୍ତି ବିଭାଗକୁ ଅନୁମତି ଦିଆଯାଇଛି। ଏଭଳି ହେଲେ ଭବିଷ୍ୟତରେ ଭାରତର ସମସ୍ତ ଶକ୍ତି ଆବଶ୍ୟକତା ପୂରଣ ହେବ। ଶିବରାତ୍ରିରେ 18 ଲକ୍ଷରୁ ଅଧିକ ଦୀପ ଜାଳି ଅଯୋଧ୍ୟାର ଗିନିଜ୍ ବିଶ୍ୱ ରେକର୍ଡ ଭାଙ୍ଗିଲା ଉଜ୍ଜୟିନୀ। ତେବେ ଶନିବାର ଦିନ ମହାଶିବରାତ୍ରି ଅବସରରେ ମଧ୍ୟପ୍ରଦେଶର ଉଜ୍ଜୟିନୀ 18,82,000 ମାଟି ଦୀପ ଜାଳି ନୂଆ ଗିନିଜ୍ ବିଶ୍ୱ ରେକର୍ଡ କରିଛି। ଏହା ପୂର୍ବରୁ ଗତବର୍ଷ ଦୀପାବଳିରେ ସର୍ବାଧିକ ଦୀପ ପ୍ରଜ୍ୱଳନ କରି ଉତ୍ତରପ୍ରଦେଶର ଅଯୋଧ୍ୟା ଗିନିଜ୍ ରେକର୍ଡ କରିଥିଲା। ସେଦିନ ଅଯୋଧ୍ୟାରେ ପ୍ରାୟ 15,76,000 ଦୀପ ପ୍ରଜ୍ୱଳନ କରାଯାଇଥିଲା। ତେବେ ଗିନିଜ୍ ୱାର୍ଲଡ ରେକର୍ଡର ବିଚାରପତି ସ୍ୱପ୍ନିଲ ଦଙ୍ଗରିକର କହିଛନ୍ତି, ଦୀପଗୁଡ଼ିକ ସର୍ବନିମ୍ନ 5 ମିନିଟ୍ ପାଇଁ ଜଳିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା, ତାହା ସଫଳତାର ସହ ସମ୍ପାଦିତ ହୋଇଛି।
ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଦିନିକିଆ ଖେଳିବେନି ରୋହିତ, ମଙ୍ଗ ସମ୍ଭାଳିବେ ପାଣ୍ଡ୍ୟା। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ପ୍ରଥମ ଦିନିକିଆରେ କ୍ୟାପ୍ଟେନ୍ ରୋହିତ ଶର୍ମା ଅନୁପସ୍ଥିତ ରହିବେ। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ମଙ୍ଗ ସମ୍ଭାଳିବେ। ସେହିପରି ବାକି ଥିବା ଆଉ ଦୁଇଟି ଟେଷ୍ଟ ପାଇଁ ମଧ୍ୟ ଦଳ ଘୋଷଣା ହୋଇଛି। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଥିବା 4 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ମ୍ୟାଚ୍ରେ ଏବେ 2-0ରେ ଆଗୁଆ ରହିଛି। ସେହିପରି ଟେଷ୍ଟ ସିରିଜ୍ ଜିତିବା ପାଇଁ ତୃତୀୟ ଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ସହ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ମଧ୍ୟ ଆଗକୁ ଖେଳିବ। ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼, ଅଧାରୁ ଷ୍ଟେଜ୍ ଛାଡ଼ି ପଳାଇଲେ ପପୁ। ତେବେ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଗତକାଲି ରାତିରେ ଜାଗର ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପପୁ ଅତିଥି ହୋଇ ଆସିଥିଲେ। କିନ୍ତୁ ଏହି ସମୟରେ ପପୁଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ତେବେ ପଥରଟି ସୌଭାଗ୍ୟବଶତଃ ପପୁଙ୍କ ଦେହରେ ବାଜିନାହିଁ। ପଥରଟି ପପୁଙ୍କ କାନ୍ଧଠାରୁ କିଛି ଇଞ୍ଚ ଦୂରରେ ଯାଇ ଡିଜିଟାଲ ବୋର୍ଡରେ ବାଜିବାରୁ ତାହା ଭାଙ୍ଗି ଯାଇଥିଲା। ଆଉ ପରେ ପପୁ ମଞ୍ଚ ଛାଡ଼ି ଚାଲିଯାଇଥିଲେ। ଫେସବୁକ୍ରେ ଏବେ ମିଳିପାରିବ ବ୍ଲୁ ଟିକ୍, ଆପଣଙ୍କ ଆକାଉଣ୍ଟ ଭେରିଫାଏଡ୍ ହୋଇଯିବ, ବଡ଼ ଘୋଷଣା କଲେ ଜୁକରବର୍ଗ। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ରେ ବ୍ଲୁ ଟିକ୍ ପାଇବା ଏବେ ସହଜ ହୋଇଯିବ। କମ୍ପାନୀର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ସପ୍ତାହରେ ଫେସବୁକ୍ ଦ୍ୱାରା ମେଟା ଭେରିଫାଏଡ୍ ଲଞ୍ଚ କରାଯିବ। ଆପଣମାନେ ପଇସା ଦେଇ ବ୍ଲୁ ଟିକ୍ ପାଇପାରିବେ ଆଉ ଏଥିସହିତ ଆପଣଙ୍କର ଆକାଉଣ୍ଟ ମଧ୍ୟ ଭେରିଫାଏଡ୍ ହୋଇପାରିବ ବୋଲି ମାର୍କ କହିଛନ୍ତି। ମଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଦୋକାନରେ କେହି ମଦ ପିଇ ପାରିବେନି, ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ବର୍ତ୍ତମାନ ସମୟରେ ମଦ୍ୟପାନ ଯୁବପିଢ଼ିଙ୍କ ଏକ ଖରାପ ଅଭ୍ୟାସରେ ପରିଣତ ହୋଇଛି। ମଦ ନିଶାରେ ପାଗଳ ହୋଇ ଅନେକ ବୟସ୍କ ବ୍ୟକ୍ତି ନିଜ ଜୀବନକୁ ନଷ୍ଟ କରିଦେଉଥିବାର ଦେଖାଯାଉଛି। ଏପରିକି ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରିବା ସହ ବହୁ ପରିବାର ମଧ୍ୟ ଭାଙ୍ଗିଯାଉଛି। ମଦର ଖରାପ ଉପଯୋଗ ଆମ ପରିବାର, ଆଗାମୀ ପିଢ଼ି ଓ ସମାଜ ପାଇଁ ସତେ ଯେମିତି ଏକ ଅଭିଶାପରେ ପରିଣତ ହୋଇଛି। ତେବେ ଏ ମଧ୍ୟରେ ମଦକୁ ନେଇ ମଧ୍ୟପ୍ରଦେଶ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଖରାପ ଅଭ୍ୟାସକୁ ଦୂରେଇବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନିୟମ ଅନୁଯାୟୀ ଲୋକମାନେ ଦୋକାନରୁ ମଦ କିଣିପାରିବେ, ମାତ୍ର ସେଠାରେ ବସି ପିଇପାରିବେ ନାହିଁ। ଏଥିସହିତ ଗାର୍ଲସ ହଷ୍ଟେଲ ଓ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନରୁ 100 ମିଟର ଦୂରରେ ମଦ ଦୋକାନ ଖୋଲିପାରିବେ ନାହିଁ ବୋଲି କୁହାଯାଇଛି। ଆତ୍ମନିର୍ଭର ହେଉଛି ଭାରତ, MI-17 ବଦଳରେ ସ୍ୱଦେଶୀ ହେଲିକପ୍ଟର। ତେବେ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ଭାରତ ଏବେ ଅନ୍ୟ ଦେଶ ଉପରେ ନିର୍ଭର କରିବା ଧୀରେ ଧୀରେ କମ୍ କରୁଛି। ଯଦିଓ ଆମେ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ ରୁଷ ଏବଂ ଆମେରିକା ଉପରେ ନିର୍ଭରଶୀଳ ଥିଲେ, କିନ୍ତୁ ବର୍ତ୍ତମାନ ସ୍ୱଦେଶୀ ଅସ୍ତ୍ର ଉପରେ ଅଧିକ ଫୋକସ୍ କରାଯାଉଛି। ଏହି ସ୍ୱଦେଶୀ ହେଲିକପ୍ଟରରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଓ ୟକ୍ସ ୟକ୍ଟ ସାମିଲ ହୋଇଛି। 2023 ଏରୋ ଇଣ୍ଡିଆ ଶୋରେ ଅନେକ ଦେଶର ଯୁଦ୍ଧ ବିମାନର ଶକ୍ତି ପ୍ରଦର୍ଶିତ ହୋଇଥିଲା। ଏହି ସମୟରେ ଜଣେ ଅଧିକାରୀ କହିଥିଲେ ଯେ ରୁଷିଆର Mi-17 ବଦଳାଇବା ପାଇଁ ଆସନ୍ତା 8ରୁ 10 ବର୍ଷ ମଧ୍ୟରେ ଭାରତରେ ଏକ ସ୍ୱଦେଶୀ ମଧ୍ୟମ ଲିଫ୍ଟ ହେଲିକପ୍ଟରର ସମ୍ଭାବନା ରହିଛି। ନାବାଳିକାକୁ ଆସ ଆସ କହିବା ହେଉଛି ଯୌନ ଉତ୍ପୀଡ଼ନ, କୋର୍ଟଙ୍କ ସୂଚନା। ତେବେ ଜଣେ ନାବାଳିକାକୁ ବାରମ୍ବାର ଆସ ଆସ କହିବା ତା ପ୍ରତି ଏକ ଯୌନ ଉତ୍ପୀଡ଼ନ ବୋଲି ମୁମ୍ବାଇ କୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି ସମୟରେ ଯୌନ ଅପରାଧ ଅଧିନିୟମର ସୁରକ୍ଷା ଅନୁଯାୟୀ କୋର୍ଟ ଜଣେ 32 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଏହି ଘଟଣାଟି 2015 ମସିହା ସେପ୍ଟେମ୍ବର ମାସରେ ଘଟିଥିଲା। ସେତେବେଳେ ପୀଡ଼ିତା ଜଣକ 15 ବର୍ଷର ଥିଲେ। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ କୋର୍ଟରେ ଅପିଲ କରିଥିଲେ ଯେ ଯେତେବେଳେ ସେ ଚାଲି ଚାଲି ନିଜ ଟ୍ୟୁସନ୍ ଯାଉଥିଲେ, ସେତେବେଳେ ସେହି ବ୍ୟକ୍ତି ଜଣକ ସାଇକେଲରେ ତାଙ୍କୁ ଫଲୋ କରି ଆସ ଆସ କରି ଡାକିଥିଲେ। ଅଭିଯୋଗ ଅନୁଯାୟୀ ସେହି ବ୍ୟକ୍ତି ଜଣକ ବହୁବାର ଏପରି କରିଛନ୍ତି ଏବଂ କୋର୍ଟ ନାବାଳିକାକୁ ଆସ ଆସ କହିବା ଯୌନ ଉତ୍ପୀଡ଼ନ ବୋଲି ଦର୍ଶାଇଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏକା ଦେଖନ୍ତୁ ନାହିଁ ଭିଡ଼ିଓକୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ବି ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆମର ଗୋଟିଏ ବି ଭିଡ଼ିଓକୁ ଯେମିତି ଆପଣ ମିସ୍ ନ କରିଦିଅନ୍ତି।